ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 10 ଜୁନ୍, ଶୁକ୍ରବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା, ଜୁଲାଇ 18ରେ ମତଦାନ। ଜାଣନ୍ତୁ କ'ଣ ରହିଛି ଫଳାଫଳ ବାବଦରେ ସମ୍ପୂର୍ଣ୍ଣ ଖବର। ଏହି ବ୍ୟାଙ୍କର ଲାଇସେନ୍ସକୁ ରଦ୍ଦ କଲା ଆରବିଆଇ, କ'ଣ ଭୋଗିବାକୁ ପଡ଼ିବ ବ୍ୟାଙ୍କର ଖାତାଧାରୀଙ୍କୁ? ତେବେ ଦର୍ଶକ ବନ୍ଧୁ, ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ସରକାରୀ କର୍ମଚାରୀଙ୍କୁ ମିଳିବ 15 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ରାଶି। କେଉଁ ଯୋଜନାରେ ମିଳିବ ଏବଂ କେବେଠୁ ସରକାର ଏହି ଯୋଜନା ଆରମ୍ଭ କରିବେ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ମୌସୁମୀ ଦୁର୍ବଳ, ରାଜ୍ୟରେ ଭିଜିବନି ଓଡ଼ିଶା, ବରଂ ଆହୁରି ସିଝିବ। ତେବେ ଦର୍ଶକ ବନ୍ଧୁ, କାହିଁକି ସିଝିବ, କେତେ ଦିନ ପର୍ଯ୍ୟନ୍ତ ସିଝିବ ଏବଂ କେବେଠୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ବ୍ୟାଙ୍କ ଷ୍ଟ୍ରାଇକ୍ ଧର୍ମଘଟ କରିବେ ସରକାରୀ ବ୍ୟାଙ୍କର କର୍ମଚାରୀ। ଲଗାତାର 3 ଦିନ ବନ୍ଦ ରହିବ ବ୍ୟାଙ୍କ। କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ? ଯଦି ଆପଣ ବି ବ୍ୟାଙ୍କର ଗ୍ରାହକ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେନାରେ 4 ବର୍ଷ ପାଇଁ ସାମିଲ ହେବେ ଦେଶର ଯୁବକ, ମିଳିବ ଅନେକ ସୁବିଧା। ମୋଦି ସରକାର ଖୁବ୍ ଶୀଘ୍ର ଆଣୁଛନ୍ତି ନୂଆ ଯୋଜନା। କେଉଁ ଯୋଜନା ପାଇଁ ରହିଛି ଅପେକ୍ଷା, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ପୁରୀ ରଥଯାତ୍ରା ପାଇଁ ଚାଲିବ 100ଟି ସ୍ୱତନ୍ତ୍ର ବସ୍। କେବେଠୁ ଚାଲିବ ଏବଂ ପୁରୀ ରଥଯାତ୍ରା କେବେଠୁ ଆରମ୍ଭ ହେବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଚାଷୀମାନଙ୍କୁ ଲୁଟିଥିବା ମିଲର୍ସ ଓ ଦଲାଲଙ୍କୁ ମଧ୍ୟସ୍ଥି ଭୂମିକାର ନିବୃତ୍ତ ରୁହନ୍ତୁ ରାଜ୍ୟ ସରକାର ବୋଲି ଏକ ସୂଚନା ଆସିଛି। ଏହା ମାଧ୍ୟମରେ ବି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଦେଶରେ ପୁଣି ବଢ଼ିଛି କରୋନା ସଂକ୍ରମଣ, ସତର୍କ ରହିବାକୁ ରାଜ୍ୟମାନଙ୍କୁ କହିଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ତେବେ ଦର୍ଶକ ବନ୍ଧୁ, କେଉଁ ଜିଲ୍ଲାରେ କେତେ ପଜିଟିଭ୍ ଆସିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଦିଲ୍ଲୀ ପରେ ଏବେ ଏହି ରାଜ୍ୟରେ ବି ଶସ୍ତା ହେବ ମଦ। କେତେ ଟଙ୍କା ଶସ୍ତା ହେବ ଏବଂ କେବେଠୁ ଶସ୍ତା ହେବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଆହୁରି ଅନେକ ଖବରକୁ ନେଇ ବଡ଼ ବଡ଼ ଘୋଷଣା ଆସିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଚ୍ୟାନେଲଟିକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା, ଜୁଲାଇ 18ରେ ମତଦାନ। ଜାଣନ୍ତୁ କେବେ ଆସିବ ଫଳାଫଳ। ଭାରତୀୟ ନିର୍ବାଚନ ଆୟୋଗ ଦେଶର 16ତମ ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ଅନୁସାରେ ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ହେବ। ତେବେ ଜୁନ୍ 15ରେ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଜୁନ୍ 29ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ଜୁଲାଇ 2। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ହେବ। ସେହିପରି ଜୁଲାଇ 21ରେ ମତ ଗଣନା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏହି ବ୍ୟାଙ୍କର ଲାଇସେନ୍ସକୁ ରଦ୍ଦ କଲା ଆରବିଆଇ। ଜାଣନ୍ତୁ ଏବେ କ'ଣ ହେବ ଜମାକାରୀଙ୍କର ଟଙ୍କା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ କୋଅପରେଟିଭ ବ୍ୟାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆରବିଆଇ କର୍ଣ୍ଣାଟକର ଗୋପାଲକୋଟେରେ ଥିବା ମୁଧୋଲ କୋଅପରେଟିଭ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିଛି। ଏହି ଆଦେଶ ଜୁନ୍ 8ରୁ ପ୍ରଭାବୀ ହୋଇଛି। ଆରବିଆଇ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ମୁଧୋଲ କୋଅପରେଟିଭ ବ୍ୟାଙ୍କର ଜମା ଟଙ୍କାର ପରିଶୋଧ ଓ ନଗଦ ଟଙ୍କା ଉଠାଣକୁ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ମିଳିବ 15 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ରାଶି। ଯୋଜନା ବାବଦରେ ଘୋଷଣା କଲେ ସରକାର। ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ବୁଧବାର ଅର୍ଥାତ୍ ଜୁନ୍ 8 ତାରିଖରେ କେନ୍ଦ୍ରଶାସିତ ପ୍ରଦେଶରେ ସରକାରୀ କର୍ମଚାରୀଙ୍କ ପାଇଁ 15 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ଯୋଜନା ଆରମ୍ଭ କରିଛନ୍ତି। ଏହାପରେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଖୁବ୍ କମ୍ ସମୟରେ ଦୁର୍ଘଟଣା ବୀମାର ଲାଭ ମିଳିପାରିବ। ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ବୀମା କଭର ଜାମ୍ମୁ କାଶ୍ମୀରର ବ୍ୟାଙ୍କ ପକ୍ଷରୁ ପ୍ରଦାନ କରାଯିବ। ଏହା ସହିତ ସରକାରୀ କର୍ମଚାରୀଙ୍କ ପାଇଁ ଜାମ୍ମୁ କାଶ୍ମୀର ବ୍ୟାଙ୍କ ତରଫରୁ ଫୋନ୍ପେ ଲୋନ୍ ସୁବିଧା ମଧ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୌସୁମୀ ଦୁର୍ବଳ, ରାଜ୍ୟରେ ଭିଜିବନି ଓଡ଼ିଶା, ବରଂ ଆହୁରି ସିଝିବ। ମୌସୁମୀ ବାୟୁ ପ୍ରବଳ ହେବା କାରଣରୁ ଓଡ଼ିଶାରେ ପ୍ରବେଶ ବିଳମ୍ବିତ ହେଉଛି।
ରଜ ସୁଦ୍ଧା ଓଡ଼ିଶାକୁ ମୌସୁମୀ ଛୁଇଁବା ସମ୍ଭାବନା କ୍ଷୀଣ ହୋଇଛି। ଏନେଇ ଆଇଏମ୍ଡି ବରିଷ୍ଠ ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣି ସୂଚନା ଦେଇଛନ୍ତି। ତାଙ୍କ କହିବା ମୁତାବକ, ବଙ୍ଗୋପସାଗରର ଅଧିକାଂଶ ଅଞ୍ଚଳ ମୌସୁମୀ ଛୁଇଁଲାଣି। ଦକ୍ଷିଣ ଭାରତରେ ବି ମୌସୁମୀର ଅଗ୍ରଗତି ଉତ୍ସାହଜନକ ରହିଛି। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାକୁ ମୌସୁମୀ ଛୁଇଁ ନପାରେ। 12, 13 ପୂର୍ବରୁ ମୌସୁମୀ ଓଡ଼ିଶା ଆସିବାର ସମ୍ଭାବନା ନାହିଁ। ରଜରେ ଓଡ଼ିଶାକୁ ମୌସୁମୀ ଆସିବା ନେଇ ଆକଳନ ହୋଇଛି। 11 ସୁଦ୍ଧା ଓଡ଼ିଶାରେ ରଜରେ ବର୍ଷା ହେବ କି ନାହିଁ ଜଣାପଡ଼ିବ ବୋଲି ସୂଚନା ମିଳିଛି। ଅର୍ଥାତ୍ ଆସନ୍ତାକାଲି ବର୍ଷାକୁ ନେଇକି ସୂଚନା ଆସିବ। ପରବର୍ତ୍ତୀ ଖବର, ବ୍ୟାଙ୍କ ଷ୍ଟ୍ରାଇକ୍ ଧର୍ମଘଟ କରିବେ ସରକାରୀ ବ୍ୟାଙ୍କର କର୍ମଚାରୀ। ଲଗାତାର 3 ଦିନ ବନ୍ଦ ରହିବ ବ୍ୟାଙ୍କ। ଦେଶର ସରକାରୀ ବ୍ୟାଙ୍କଗୁଡ଼ିକର କର୍ମଚାରୀମାନେ ସେମାନଙ୍କର ଦାବି ନେଇ ଧର୍ମଘଟ କରିବେ। ବ୍ୟାଙ୍କ କର୍ମଚାରୀମାନେ 27 ଜୁନରେ ଧର୍ମଘଟ ଘୋଷଣା କରିଛନ୍ତି। ନଅଟି ବ୍ୟାଙ୍କ ୟୁନିୟନର ଅସଂଗଠିତ ଏବଂ ସଂଗଠିତ ୟୁନାଇଟେଡ୍ ଫୋରମର ଅଫ୍ ବ୍ୟାଙ୍କ ୟୁନିୟନ ନିଜ ଦାବି ପାଇଁ ଜୁନ୍ 27ରେ ଧର୍ମଘଟ ଘୋଷଣା କରିଛନ୍ତି। ସେମାନଙ୍କର ଦାବିକୁ ସରକାରଙ୍କ ଅଣଦେଖାକୁ ବିରୋଧ କରି କର୍ମଚାରୀ ସଂଗଠନମାନେ ଧର୍ମଘଟ ଘୋଷଣା କରିଛନ୍ତି। ଏହା ସହିତ 3 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସେନାରେ 4 ବର୍ଷ ପାଇଁ ସାମିଲ ହେବେ ଦେଶର ଯୁବକ, ମିଳିବ ଅନେକ ସୁବିଧା। ମୋଦି ସରକାର ଖୁବ୍ ଶୀଘ୍ର ଆଣୁଛନ୍ତି ନୂଆ ଯୋଜନା। ସେନାରେ ଭର୍ତ୍ତି ହେବାର ସ୍ୱପ୍ନ ପୂରା ହେବା ନେଇ ଏଣିକି ଦେଶର ପ୍ରତିଟି ଯୁବକ ଚାହିଁଲେ ସେନାରେ ସାମିଲ ହୋଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସପ୍ତାହ ମଧ୍ୟରେ ଅଗ୍ନିପଥ ନିଯୁକ୍ତି ଯୋଜନା ନେଇ ବଡ଼ ଘୋଷଣା କରିପାରନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଯଦି ଆପଣ ବି ଜଣେ ଚାଷୀ ଜଣେ ଯୋଗ୍ୟ ହୋଇ କାଳିଆ ଯୋଜନାରେ ସାମିଲ ହୋଇନାହାନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ ଏବଂ କାଳିଆ ଯୋଜନା ବାବଦରେ ଯେଉଁ ଟଙ୍କା ମିଳୁଛି, ବର୍ଷକୁ ଦୁଇଟି କିସ୍ତିରେ 2 2 ହଜାର, 4000 ଟଙ୍କା ମିଳୁଛି, ଆପଣମାନେ ତାର ମଧ୍ୟ ଲାଭ ଉଠାଇ ପାରିବେ। ଏବଂ ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି, ତଥାପି ଆପଣଙ୍କୁ ଟଙ୍କା ମିଳୁନାହିଁ, ତାହେଲେ ଆପଣ ଆପଣଙ୍କର ବ୍ଲକରେ ଯାଇ କମ୍ପ୍ଲେନ୍ ଦେଇପାରିବେ, ନହେଲେ କୌଣସି ସିଏସସି ସେଣ୍ଟର କିମ୍ବା ଜନସେବା କେନ୍ଦ୍ର ଯାଇ ଆପଣମାନେ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଭରିପାରିବେ। ପରବର୍ତ୍ତୀ ଖବର, ପୁରୀ ରଥଯାତ୍ରା ପାଇଁ ଚାଲିବ 100ଟି ସ୍ୱତନ୍ତ୍ର ବସ୍। ଆସନ୍ତା ଜୁଲାଇ 1 ତାରିଖ ପୁରୀ ରଥଯାତ୍ରା ପାଇଁ କଟକ, ଭୁବନେଶ୍ୱର, ପୁରୀ ମଧ୍ୟରେ ନିୟମିତ ବସ୍ ବ୍ୟତୀତ ପାଖାପାଖି 100ଟି ସ୍ୱତନ୍ତ୍ର ବସ୍ ଚଳାଚଳ କରିବ। ଘରୋଇ ବସ୍ ମାଲିକ ସଂଘ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ ଏହି ସ୍ୱତନ୍ତ୍ର ବସ୍ ସେବା ରଥଯାତ୍ରା ପୂର୍ବଦିନ ଜୁନ୍ 30 ତାରିଖ, ରଥଯାତ୍ରା ଦିନ ଜୁଲାଇ 1 ତାରିଖ, ରଥଯାତ୍ରା ପରଦିନ ଜୁଲାଇ 2 ତାରିଖ, ବାହୁଡ଼ା ପୂର୍ବଦିନ ଜୁଲାଇ 8 ତାରିଖ, ବାହୁଡ଼ା ଦିନ ଜୁଲାଇ 9 ତାରିଖ, ସୁନାବେଶ ଜୁଲାଇ 10 ତାରିଖ, ସୁନାବେଶ ପରଦିନ ଜୁଲାଇ 11 ତାରିଖ, ଏହିପରି 7 ଦିନ ଧରି ନିର୍ଦ୍ଧାରିତ ଦିନ ରାତି ଉପଲବ୍ଧ ହେବ ବସ୍ ସେବା ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ଲୁଟିଥିବା ମିର୍ସଲ ଓ ଦଲାଲଙ୍କୁ ମଧ୍ୟସ୍ଥି ଭୂମିକାରୁ ନିବୃତ୍ତ ରୁହନ୍ତୁ ରାଜ୍ୟ ସରକାର। କେନ୍ଦ୍ରୀୟ ଯୋଜନାକୁ ଚାଷୀଙ୍କ ପାଖରେ ନ ପହଞ୍ଚାଇ କେନ୍ଦ୍ରକୁ ସମସ୍ତ ପ୍ରକାରର ଦୋଷ ଲଦିଦେବା ଅତ୍ୟନ୍ତ ହାସ୍ୟାସ୍ପଦ। ରାଷ୍ଟ୍ରୀୟ ସ୍ତରରେ ଚାଷୀଙ୍କର ଆୟ ବୃଦ୍ଧି ପାଇଁ 10,239 ଟଙ୍କାରେ ପହଞ୍ଚିଥିବା ବେଳେ ଓଡ଼ିଶାରେ ଚାଷୀଙ୍କ ଆୟ ମାତ୍ର 5112 ଟଙ୍କା ଥିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶାର ଚାଷୀଙ୍କୁ ବଞ୍ଚିତ ରଖୁଛନ୍ତି ରାଜ୍ୟ ସରକାର। ଦେଶର ଅର୍ଥବ୍ୟବସ୍ଥାରେ କୃଷି ହେଉଛି ମେରୁଦଣ୍ଡ। କୃଷକମାନଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ମୋଦି ସରକାର ସଂକଳ୍ପବଦ୍ଧ ଏବଂ ଏଥିପାଇଁ କାର୍ଯ୍ୟ କରିଆସୁଛନ୍ତି। ମୋଦି ସରକାର ଶାସନକୁ ଆସିବା ପରେ 2014 ମସିହାରେ କ୍ରମାଗତ ଭାବେ ପ୍ରମୁଖ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରାଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ବଢ଼ୁଛି କରୋନା ସଂକ୍ରମଣ, ସତର୍କ ରହିବାକୁ ରାଜ୍ୟମାନଙ୍କୁ କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ କେତେକ ରାଜ୍ୟରେ କୋଭିଡ ସଂକ୍ରମଣ ପୁଣି ବୃଦ୍ଧି ପାଇଥିବା ଦୃଷ୍ଟିରୁ ରାଜ୍ୟମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସବୁ ରାଜ୍ୟର ପ୍ରମୁଖ ଶାସନ ସଚିବ ତଥା ସ୍ୱାସ୍ଥ୍ୟ ସଚିବମାନଙ୍କୁ ଏକ ପତ୍ର ଲେଖି ସେ ଜଣାଇଛନ୍ତି ଯେ ଗତ 4 ମାସରେ ହେଲା ଦେଶରେ କୋଭିଡ ସଂକ୍ରମଣ କମି ଚାଲୁଥିବା ବେଳେ କିନ୍ତୁ ଗତ 2 ସପ୍ତାହ ହେଲା କେତେକ ରାଜ୍ୟରେ ପୁଣି ବୃଦ୍ଧି ପାଉଥିବା ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ପରବର୍ତ୍ତୀ ଖବର, ଦିଲ୍ଲୀ ପରେ ଏବେ ଏହି ରାଜ୍ୟରେ ବି ଶସ୍ତା ହେବ ମଦ। ଆଜିକାଲି ଦିଲ୍ଲୀରେ ମଦ ବହୁ ଶସ୍ତାରେ ବିକ୍ରି ହେଉଛି। ଏପରିକି କେତେକ ବ୍ରାଣ୍ଡରେ ଗୋଟିଏ ବୋତଲ ସହ ଆଉ ଗୋଟିଏ ବୋତଲ ବି ଫ୍ରିରେ ଦିଆଯାଉଛି। ତେବେ କେବଳ ଦିଲ୍ଲୀ ନୁହେଁ, ଏବେ ଆଉ ଏକ ରାଜ୍ୟ ମଧ୍ୟ ମଦ ଉପରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛି। ଏଣୁ ଦିଲ୍ଲୀ ଭଳି ସେଠାରେ ମଧ୍ୟ ମଦ ଶସ୍ତା ହେବାକୁ ଯାଉଛି। ଉଲ୍ଲେଖଯୋଗ୍ୟ ଯେ ପଞ୍ଜାବ ସରକାର ଗୁରୁବାର ରାଜ୍ୟରେ ନୂଆ ଆବକାରୀ ନୀତି ଲାଗୁ କରିଦେଇଛନ୍ତି। ଏଣୁ ପୂର୍ବାପେକ୍ଷା ମଦ ଅଧିକ ଶସ୍ତାରେ ମିଳିବ ବୋଲି ସୂଚନା ରହିଛି। ଏବେ ପଞ୍ଜାବରେ ମଦ 30ରୁ 70% ଶସ୍ତାରେ ମିଳିଯିବ ବୋଲି ସୂଚନା ରହିଛି।